ନ୍ୟାୟକୁ ଅପେକ୍ଷା କରି କରି ଶେଷରେ ସୌମ୍ୟାଶ୍ରୀ ଆରପାରିକୁ ଚାଲିଗଲେ। ସଂଗ୍ରାମୀ ସୌମ୍ୟାଶ୍ରୀ ନ୍ୟାୟ ପାଇଁ କଲେଜ ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କଲା। ଏପରିକି ନିଜେ ଯାଇ ବାଲେଶ୍ୱର ସାଂସଦକୁ ଭେଟିଲା। ହେଲେ ପାଇଲା କ'ଣ? ତାର ସମସ୍ୟାର ସମାଧାନ ହେଲାନି କି ତାକୁ ନ୍ୟାୟ ମିଳିଲାନି। ଶେଷରେ ନିରାଶ ହୋଇ କଲେଜ ଅଧ୍ୟକ୍ଷଙ୍କ ଅଫିସ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଆଉ ଏହାପରେ ଚିକିତ୍ସା ପାଇଁ ସୌମ୍ୟାଶ୍ରୀଙ୍କୁ ବାଲେଶ୍ୱର ଉପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଏମ୍ସରେ ଜୀବନ ସହ ସଂଗ୍ରାମ କରି ଶେଷରେ ସୋମବାର ବିଳମ୍ବିତ ରାତ୍ରିରେ ସୌମ୍ୟାଶ୍ରୀ ଆରପାରିକୁ ଚାଲିଗଲେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଗତକାଲି ରାତି 11ଟା 46ରେ ହୋଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ଏହାପରେ ବିଳମ୍ବିତ ରାତିରେ ସାମାଜିକ ଗଣମାଧ୍ୟମ ଏକ୍ସରେ ରାଜ୍ୟର ନେତାମାନେ ଶୋକ ବାର୍ତ୍ତା ଦେବା ଆରମ୍ଭ କରିଦେଲେ। ଲାଗୁଥିଲା ଯେମିତି ରାତି ଅନିଦ୍ରା ହୋଇ ନେତାଏ ଚାହିଁ ବସିଥିଲେ ସମବେଦନା ଜଣାଇବା ପାଇଁ। ହେଲେ ଯଦି ଏ ନେତାମାନେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଏକ୍ସରେ ସେମାନଙ୍କୁ ଟ୍ୟାଗ୍ କରି କରିଥିବା ଏକ୍ସ ପୋଷ୍ଟ ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ଆଜି ସେ ଝିଅଟି ବଞ୍ଚି ଯାଇଥାନ୍ତା। ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ତଥା ଏବିଭିପି ନେତା ସୁଶ୍ରୀ ସୌମ୍ୟାଶ୍ରୀ ବିଶି ମହାବିଦ୍ୟାଳୟର ଏଜୁକେସନ ବିଭାଗର ଏଚ୍ଓଡି ସମୀର କୁମାର ସାହୁଙ୍କ ନାଁରେ ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। 6 ମାସ ତଳେ ଅଧ୍ୟାପକ ଜଣକ ଛାତ୍ରୀଙ୍କଠାରୁ ଶାରୀରିକ ପ୍ରାପ୍ୟ ଆଶା କରିଥିଲେ। "ମୋତେ ଟିକେ ଫେଭର କର, ମୁଁ ତୁମର ସବୁ କଥା ବୁଝିଦେବି", ଛାତ୍ରୀ ଜଣଙ୍କୁ ଏପରି କହୁଥିଲେ ଏଚ୍ଓଡି ସମୀର ସାହୁ। ମାତ୍ର ଛାତ୍ରୀ ଜଣକ ଅଧ୍ୟାପକଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ଶ୍ରୀ ସାହୁ ତାଙ୍କୁ ପ୍ରଥମେ କ୍ଲାସରେ ଅନୁପସ୍ଥିତକୁ କେନ୍ଦ୍ର କରି ଫେଲ୍ କରିଦେବାର ଧମକ ଦେଇଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନର କିଛି ଘଟଣାବଳୀକୁ ତାଙ୍କ ପିତାମାତାଙ୍କୁ ଫୋନ୍ କରି ଜଣାଇଥିଲେ। ଛାତ୍ରୀ ଜଣକ ଆତ୍ମରକ୍ଷା ପ୍ରଶିକ୍ଷଣରେ ଜଣେ ତାଲିମପ୍ରାପ୍ତ ଟ୍ରେନର। ସରକାରୀ ପ୍ରଶିକ୍ଷଣ ଶିବିର କାରଣରୁ ବହୁ ସମୟ କଲେଜରେ ଅନୁପସ୍ଥିତ ରୁହନ୍ତି। ଏହି ସୁଯୋଗର ଫାଇଦା ନେଇ ବାରମ୍ବାର ଛାତ୍ରୀ ଜଣଙ୍କୁ ଅଧ୍ୟାପକ ଶ୍ରୀ ସାହୁ ଅପମାନିତ କରିବା ସହ ଦୀର୍ଘ ମାସ ଧରି ନିର୍ଯାତନା ଦେଇ ଆସୁଥିଲେ। ଏ ସମ୍ପର୍କରେ ସୌମ୍ୟାଶ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ସେ ସୋସିଆଲ ମିଡିଆ ଏକ୍ସରେ ଜୁଲାଇ 1 ତାରିଖରୁ ତାଙ୍କ ଉପରେ ହେଉଥିବା ଅତ୍ୟାଚାରର ଅଭିଯୋଗ ପତ୍ର ସହ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ଏ ପୋଷ୍ଟରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷା ବିଭାଗ, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ଜାତୀୟ ମହିଳା କମିଶନ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଟ୍ୟାଗ୍ କରିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। କିନ୍ତୁ ଜୁଲାଇ 1ରୁ ଜୁଲାଇ 12 ପର୍ଯ୍ୟନ୍ତ ତାଙ୍କୁ କିଛି ଉତ୍ତର ମିଳିନଥିଲା। କେବଳ ସୌମ୍ୟାଶ୍ରୀ ନୁହେଁ, ସୌମ୍ୟାଶ୍ରୀଙ୍କ ବନ୍ଧୁ ତଥା ସେ କଲେଜର ଏବିଭିପିର ଆଉ ଜଣେ ଛାତ୍ର ନେତା ଶୁଭ୍ର ସମ୍ବିତ ନାୟକ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ ପୋଷ୍ଟ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଟ୍ୟାଗ୍ କରିଥିଲେ। କେବଳ ସେତିକି ନୁହେଁ, ଜୁଲାଇ 1 ତାରିଖରେ ରାଜ୍ୟର ପ୍ରମୁଖ ଖବରକାଗଜ ମଧ୍ୟ ଏ ଖବର ପ୍ରକାଶ କରିଥିଲା। ହେଲେ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାପରେ ସୌମ୍ୟାଶ୍ରୀ ଚୁପ୍ ବସିନଥିଲେ। କିଛି ବନ୍ଧୁଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ସାଂସଦ ମଧ୍ୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିବା ସହ ବାଲେଶ୍ୱର ଏସ୍ପିଙ୍କୁ ଜଣାଇ ଚୁପ୍ ରହିଯାଇଥିଲେ। ଶେଷରେ ଚାରିଆଡ଼ୁ ନ୍ୟାୟ ପାଇ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜୁଲାଇ 12 ତାରିଖ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। 12 ତାରିଖ ସଞ୍ଜରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ଆଖି ବୁଜିଲେ ସୌମ୍ୟାଶ୍ରୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।